ସକାଳୁ ନିଜ ସାଇକେଲଟି ଧରି ବାହାରି ପଡ଼ନ୍ତି ଏହି ମହିଳା ଜଣକ। ଗାଁ ଗାଁ, ଘର ଘର ବୁଲି ସେବାରେ ଲାଗି ପଡ଼ନ୍ତି। ଟିକିଏ ବି ବିକାର ନାହିଁ ମନରେ। କୁଷ୍ଠରୋଗୀଙ୍କ କ୍ଷତ ଜାଗା ପୋଛି ଔଷଧ ଲଗାଇବା ସହ ସେମାନଙ୍କୁ ପରାମର୍ଶ ଦିଅନ୍ତି। ଟିକିନିଖ ବୁଝାଇ ଦିଅନ୍ତି କିଭଳି ଚଳିବେ। ଆହୁରି ମଧ୍ୟ ଅନ୍ୟମାନଙ୍କୁ ପରୀକ୍ଷା କରି ଦେଖନ୍ତି ରୋଗ ହୋଇଛି କି ନାହିଁ। ତା ସହିତ ରୋଗୀଙ୍କ ସମ୍ପର୍କୀୟଙ୍କୁ ମଧ୍ୟ କୁହନ୍ତି କିଭଳି ଭାବେ କୁଷ୍ଠରୋଗର ଚିକିତ୍ସା କରାଯିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଆଶାକର୍ମୀ ଭାବେ କାର୍ଯ୍ୟ କରୁଛନ୍ତି ପୁଷ୍ପାଞ୍ଜଳି। ଘର ଚମାରଦିଗ କୃଷ୍ଣନଗର ଗାଁରେ। ମାନବ ସେବା ହିଁ ମାଧବ ସେବା ବୋଲି ଧରି ନେଇଛନ୍ତି ସେ। ଲୋକେ ରୋଗୀଙ୍କୁ ଘୃଣା କରୁଥିବା ବେଳେ ଏହି ମହିଳା ଜଣକ ରୋଗକୁ ଘୃଣା କରି ନିଜ ହାତରେ କୁଷ୍ଠରୋଗୀମାନଙ୍କୁ ସେବା କରୁଛନ୍ତି। ପିଲାଟି ଦିନରୁ ସ୍ୱପ୍ନ ଥିଲା ରୋଗୀ ସେବା କରିବା, ଆଉ ତାହା ହିଁ କରିଚାଲିଛନ୍ତି ପୁଷ୍ପାଞ୍ଜଳି। ଗୋଟିଏ ଆଜବେଷ୍ଟ ଛପର ଘରେ ରୁହନ୍ତି ସେ, ହେଲେ ନିଜ ସେବା କାର୍ଯ୍ୟ ଯୋଗୁଁ ଶହ ଶହ ଲୋକଙ୍କ ମନରେ ଘର କରିଛନ୍ତି। କୁଷ୍ଠରୋଗୀ ଅଛୁଆଁ ନୁହେଁ, ସେବା, ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଦେଲେ ସେମାନଙ୍କ ମନରେ ଥିବା ଦୁଃଖ ଦୂର ହୋଇପାରିବ, ରୋଗ ବି ଭଲ ହୋଇଯିବ। କୁଷ୍ଠରୋଗୀଙ୍କ ସେବା କରି ସେମାନଙ୍କ ମୁହଁରେ ହସ ଫୁଟାଇ ସେ ଖୁବ୍ ଆନନ୍ଦ ପାଆନ୍ତି ବୋଲି କହିଛନ୍ତି ପୁଷ୍ପାଞ୍ଜଳି।
ମୋର କହିବାର, ସମସ୍ତେ କୁଷ୍ଠରୋଗୀ ଶୁଣିଲେ ଡରି ଯାଉଛନ୍ତି, ଘୃଣା କରୁଛନ୍ତି। କୁଷ୍ଠରୋଗୀ ଗୋଟେ ଏରକମ ରୋଗ ଯେ ତାଙ୍କୁ ହିଁ ହେବ କି ଆଉ କାହାକୁ ହେବ, ତା ପାଖକୁ ସେମାନେ ଘୃଣା କରନ୍ତି। ସେଥିପାଇଁ ମୁଁ ଭାବିଲି କୁଷ୍ଠରୋଗକୁ ଘୃଣା କରିବା କଥା ନୁହେଁ। ସେ ଗୋଟେ ଯେ ସମସ୍ତେ କୁହନ୍ତି ସେ ଅଭିଶାପ ପାଇଛି କି ତାର ବଂଶଗତ ଅଛି, ସେଇଟା ବଂଶଗତ ନୁହେଁ। କୁଷ୍ଠରୋଗକୁ ଆମେ ଯଦି ସେବା ଶୁଶ୍ରୂଷା କରିକି ତାକୁ ସ୍ନେହ କରିବା, ସେବା କରିବା, ତାହେଲେ ଭଲ ହେଇଯିବ ସେ। ଆଉ ସେ ବି ତ ମଣିଷ ନା, ସେ ସମାଜରେ କେମିତି ଚଳିବ? ତାକୁ ଯଦି ଆମେ କେହି ତାକୁ ଦେଖିବାନି, ତାହେଲେ ତ ସେ ସମାଜରେ ଚଳିପାରିବନି।
ପିଲାଟି ଦିନରୁ ପୁଷ୍ପାଞ୍ଜଳି ଥିଲେ ଜଣେ ମେଧାବୀ ଛାତ୍ରୀ। ତେବେ ଘରର ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଦଶମ ଶ୍ରେଣୀରୁ ପାଠପଢ଼ା ବନ୍ଦ ହେଲା। ତେବେ ଭଲ ପାଠ ପଢ଼ୁଥିବାରୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରୋଗୀ ସେବା ପାଇଁ ତାଙ୍କୁ ନିଯୁକ୍ତି ମିଳିଥିଲା। ଆଉ ଆଜି ପର୍ଯ୍ୟନ୍ତ ପେଶାକୁ ନିଶା ବୋଲି ଭାବି ସେବା କରି ଆସୁଛନ୍ତି ସେ। ତାଙ୍କ ହାତ ସ୍ପର୍ଶରେ ଅନେକ କୁଷ୍ଠରୋଗୀ ଭଲ ହୋଇଛନ୍ତି। ଏହି ସେବା ମନୋବୃତ୍ତି ପାଇଁ ଜଳେଶ୍ୱର ହାତୀଗଡ଼ ଡାକ୍ତରଖାନା ଅଧୀନରେ ଆଶାକର୍ମୀ ଭାବରେ ନିଯୁକ୍ତି ପାଇଛନ୍ତି। ତାଙ୍କର ଏଭଳି ଉତ୍ସର୍ଗୀକୃତ ସେବା ଲାଗି ସ୍ଥାନୀୟ ଲୋକେ ପୁଷ୍ପାଞ୍ଜଳିଙ୍କ ନାଁ ଦେଇଛନ୍ତି ଜଳେଶ୍ୱରର ମଦର ଟେରେସା।
ଦିଦି ଆସିକି ଏରକମ ସେବା ଯତ୍ନ କରେ। ଆଉ ଆଗରୁ ତ କିଏ କରୁଥିଲାନି। ଏଇ ଆଜି ଆସିକି, କାଲି ଆସିକି କଥାବାର୍ତ୍ତା ହେଇକି କହିଲା, ହଉ ତୁମ ସେବା ଯତ୍ନ କରିବି। ଆଉ ତ କିଏ ତ ଛୁଁଥିଲାନି, ଆମେ ନିଜେ ମାନେ ଘୃଣା, ଲୋକମାନେ କହୁଥିଲେ ଘୃଣା କରେନ୍, ଘୃଣା କରନ୍ତି, ଆଉ ଶୁଣିକା ଘୃଣା କରୁନି।
ନା ସାର୍, ଆଗରୁ ମୁଁ ଯେତିକି ଦେଖିଛି, ଆଗରୁ ସେରକମ ସେବା ସୁତା କରିବା ପାଇଁ କେହି ଆସିନଥିଲେ। ଆଉ ଦ୍ୱିତୀୟରେ ଆମେ ବାଲେଶ୍ୱର ଯାଇକି ଔଷଧ ଖାଉଥିଲୁ କେତେବେଳେ କେତେବେଳେ ନିଜର ଆମେ ଇଏ କରିକି ଆଉ ଆଗରୁ। ତାପରେ ଏବେ ଦେଖୁଛି ଦିଦି ଆସିକି ଆମକୁ ଯାହା ହଉ ସେବା ସୁସ୍ଥ କରୁଛନ୍। ଆଉ ଆସିବାକୁ ବି ପଡ଼ିବ, କାରଣ କି ଆମେ ସମସ୍ତେ ଯେମିତି ଭଲରେ ରହିବୁ, ସେଇ ପାଇଁ ଯେମିତି ମ୍ୟାଡ଼ାମ୍ ଆଉ ଥରେ ଆସନ୍ତୁ କି ଆଉ ଦୁଇଥର ଆସନ୍ତୁ କି ସବୁଦିନ ପାଇଁ ଆସନ୍ତୁ, ଯେମିତି ଆମେ ସେବା ଭଲ।
ତାଙ୍କ ବିଷୟରେ ମୁଁ ଅବଗତ ହେଲା ପରେ ଏତିକି ବୁଝୁଛି ଯେ ଜଣେ ଆଦର୍ଶ ସ୍ଥାନୀୟ ମହିଳା ସିଏ ଏବଂ ନିଜ ସେବାବୃତ୍ତିରେ ରହି ଅନ୍ୟର ଦୃଷ୍ଟି ଆକର୍ଷଣ କରି ରାଜ୍ୟପାଳ ପୁରସ୍କାର ମଧ୍ୟ ସେ ପାଇପାରିଛନ୍ତି। ତେଣୁ ସରକାରୀ ପ୍ରୋତ୍ସାହନ, ଓଡ଼ିଶା ସରକାରଙ୍କର ଚିନ୍ତା ଚେତନା ପ୍ରୋତ୍ସାହନ ପାଇ ସେ ଆଗକୁ ଆଗାନ୍ତୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।